ଆଜ୍ଞାମାନେ ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ଯଦି ଆପଣମାନେ ଚ୍ୟାନେଲ୍କେ ନୂଆ ଆସିଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆର୍ ଭିଡ଼ିଓ ଉପରେ ନିଜର ଭଲ ଭଲ କମେଣ୍ଟ ଦଉନ୍। ତ ଦେଖୁନ୍, ଆପଣମାନେ ଜାଣିଥିବେ ଯେନ୍ଟାକି ଡିପ୍ ବୋରୱେଲ୍ର ଅନଲାଇନ୍ ଚାଲିଥିଲା, ଯେନ୍ଟାକି ଡେଟ୍ ପୂର୍ବରୁ ତାର ବନ୍ଦ ହେଇଥିଲା, କାରଣ ବହୁତଟେ ଲୋକ ଅନଲାଇନ୍ କରିଥିଲେ, ଯେନ୍ଟାକି ବହୁତଟେ ମାନେ ଦେଖବାର୍ ଗଲେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ 5 ଗୁଣା ଲୋକ ଅଧିକା ଅନଲାଇନ୍ କରିଥିଲେ। ତ କାଣା ହେଇଥିଲା କି ୱେବସାଇଟ୍ଟା ବନ୍ଦ ହେଇଥିଲା। ହେଲେ କାଣା ହେଇଛେ, ଯେନ୍ ମାନେ ଡିଷ୍ଟ୍ରିକ୍ଟରେ ତାକର ଯେନ୍ ଟାର୍ଗେଟଟା ଥିଲା ସେଟା ଫିଲ୍ଅପ୍ ନାଇଁ ହେଇ, ସେ ଡିଷ୍ଟ୍ରିକ୍ଟମାନଙ୍କୁ ଅଫଲାଇନ୍ର ସୁବିଧା କରାହେଇଛି। ତ ଆପଣମାନେ କେନ୍ତି କରି ସେ ଅଫଲାଇନ୍ଟା କରିବେ, ମାନେ ଅଫଲାଇନ୍ ଫର୍ମଟା ଡିପୋଜିଟ୍ ଦେବେ, ସେ ବାବଦରେ ଆଜିର ଏଇ ଭିଡ଼ିଓଟା, ଯେନ୍ଟାକି ମୋତେ ଗୋଟେ ଭାଇଟେ ସେଣ୍ଡ କଲେ, ଆଉ ସେ ଭାଇକେ ବହୁତ ବହୁତ ଧନ୍ୟବାଦ ଯେ ସେ ମୋତେ ଡିଟେଲ୍ ସେଣ୍ଡ କଲେ। ଚାଲୁନ୍ ଦେଖମା ସେ ଅଫଲାଇନ୍ ବାବଦରେ। ତ ଦେଖୁନ୍, ମୁଇଁ ସେଟା ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେମି ସେ PDF ଫର୍ମାଟଟା, ଯେନ୍ଟାକି ଆପଣମାନଙ୍କ ଡକୁମେଣ୍ଟସରେ। ଦେଖୁନ୍, ଏଇଟା ମୁଇଁ ଯେନ୍ଟା ଓପନ୍ କରବାକେ ଯାଉଛେ। ତ ଦେଖୁନ୍, ମୁଇଁ ଡକୁମେଣ୍ଟସରେ ସେଟା ସେଭ୍ କରିଦେଇଛେ, ଯେନ୍ଟାକି ଓପନ୍ ଇହାଦେ କରିଦେମି ଆଉ ଆପଣମାନଙ୍କୁ ଶୋ କରିଦେମି। ଯେନ୍ଟାକି ଆପଣମାନେ ବି ଦେଖିପାରୁଥିବେ। ଦେଖୁନ୍, ଇନୁ ଲିଖା ହେଇଛେ ଯେ ଓଡ଼ିଶା ଉଠା ଜଳସେଚନ ନିଗମ, ଓଡ଼ିଶା ସରକାର ଏକ ସଂସ୍ଥା, ଯେନ୍ଟାକି ଲିଖା ହେଇଛେ ଦେଖୁନ୍, ବିଜୁ କୃଷକ କଲ୍ୟାଣ ଯୋଜନା, ଡିପ୍ ବୋରୱେଲ୍ ଅଫ୍, ଦେଖୁନ୍, ଅଗଭୀର ନଳକୂପ। ତ ଏଇଟା ସେଲୋ ଟ୍ୟୁବୱେଲ୍ ଲାଗି ଯେନ୍ଟାକି ଦେଖୁନ୍, କାଣା କି ଆମର ସେଲୋ ଟ୍ୟୁବୱେଲ୍ ମାନଙ୍କର ଲାଗି ଯେନ୍ଟାକି ଦେଖିବେ ବେଲେ ଦେଖୁନ୍, ଇନୁ କୁହାହେଇଛେ। ଫାର୍ଷ୍ଟ ତ ଦେଖିବେ, ସେଲୋ ଟ୍ୟୁବୱେଲ୍ ବେଲେ କାଣା କି ଆପଣଙ୍କର ଯଦି ସପୋଜ ଯେନ୍ଟାକି ଅଗଭୀର ନଳକୂପ କୁହାଯାଏସି, ଯେନ୍ଟାକି ଆପଣମାନେ ନିଜେ ଡିପୋଜିଟ୍ ଦେଇପାରିବେ। ତ ଦେଖୁନ୍, ଚାଷୀଙ୍କ ନାମ ଫାର୍ଷ୍ଟ ରହବା, ଏଇଟା ବି ସେନ୍ତା ରହୁଛେ, ସରି, ମୁଇଁ ଆପଣମାନଙ୍କୁ ବତେଇ ଦଉଛେ। ଦେଖୁନ୍, ଇନୁ ବି ସେନ୍ତା ଅଛେ, ଯେନ୍ଟାକି OBC କିମ୍ବା ଜେନେରାଲ ବାଲକର ଲାଗି 20,000 ଆଉ BPL ତାଲିକାଭୁକ୍ତ SC ST ବାଲକର ଲାଗି 10,000 ଟଙ୍କାର ରହିଛି। ତ ଦେଖୁନ୍, ଆଉ କାଣା ରହିଛେ ଦେଖୁନ୍, ଇନୁ ଦେଖୁନ୍, ନାଁ, ଚାଷୀଙ୍କ ନାମ, ମୋବାଇଲ ନମ୍ବର, ମାନେ ଯୋଗାଯୋଗ ଠିକଣା, ଏଇଟା ଟୋଟାଲ ଭରବାକେ ପଡ଼ବା, ଯେନ୍ଟାକି ଆମର ଆଡ୍ରେସ୍ କୁହାଯାଏ, ସେଟା ଭରବାକେ ପଡ଼ବା। ତାରପରେ ଦେଖୁନ୍, ସେକେଣ୍ଡ ବର୍ଗର OBC on କି SC ST on, ସେଟା ବି ଭରବେ। ଯଦି ଆପଣ ସପୋଜ ଆପଣ ଆଦିବାସୀ ଅନ୍ ତ ଆଦିବାସୀ ଲିଖିବେ, ଯଦି ଆପଣଙ୍କର BPL card ଅଛେ ତ ଆପଣ BPL card ଦେଇପାରିବେ, ଯଦି ଆପଣ ସାଧାରଣ ବର୍ଗ ଅନ୍ ତ ସାଧାରଣ ବର୍ଗ ଦେଇପାରିବେ। ତାପରେ ଜଳ ଉତ୍ସର ନାମ ଭୂତଳ ଜଳ, ଡିପ୍ ବୋରୱେଲ୍ କିମ୍ବା ଅଗଭୀର ନଳକୂପ। ତ ଇନୁ ଯୁଡ଼େ ଅପସନ୍ ଦେଇଛେ ଦେଖୁନ୍, ଡିପ୍ ବୋରୱେଲ୍, ତ ଆପଣ ଏଥିରେ ଡିପ୍ ବୋରୱେଲ୍ ବି ଅନଲାଇନ୍ କରିପାରିବେ। ତାରପରେ ଦେଖୁନ୍, ଆପଣ ଅନଲାଇନ୍ କଲା ବେଲେ ଯେନ୍ ପ୍ଲଟ୍ ନମ୍ବର ଦେଉଥିଲେ, କେନୁ ଡିପ୍ ବୋରୱେଲ୍ କୁଡ଼ା ହେବା ଆଉ ସେ ଖାତା ନମ୍ବର, ଇନୁ ଖାତା ନମ୍ବର ଆଉ ଡିପ୍ ବୋରୱେଲ୍ ମାନେ ସେ ଖାତା ନମ୍ବର, ପ୍ଲଟ୍ ନମ୍ବର ଦେବେ। ତାର ସାଙ୍ଗେ ଦେଖୁନ୍, ଇନୁ ଆପଣଙ୍କୁ ଗୋଟେ ଦେବାର୍କେ ପଡ଼ବା ଚାଷୀଙ୍କ ନାମ, ପ୍ଲଟ୍ ନମ୍ବର, ଖାତା ନମ୍ବର, ଜମିର ପରିମାଣ। ତ ଇନୁ ଆପଣ ଯେନ୍ତା ସେ ଫର୍ମରେ ମାନେ ଅନଲାଇନ୍ ଫର୍ମରେ ଭରୁଥିଲେ, ଇନୁ ହେନ୍ତା ଚାଷୀର ନାଁ ଦେବେ, ତାରପରେ ପ୍ଲଟ୍ ନମ୍ବର ଦେବେ, ଖାତାର ନମ୍ବର ଓ ଜମିର ପରିମାଣ ଦେବେ। ଏଇଟା ଗଲା। ତାର ସାଙ୍ଗେ ଦେଖୁନ୍, ଇନୁ କାଣା ଦେବାର୍କେ କହୁଛେ, ପ୍ରସ୍ତାବିତ ଜଳସେଚନ ଜମିର ନକ୍ସା, ଆୟକଟ ମ୍ୟାପ୍, ଯେନ୍ ନକ୍ସା ମୁଇଁ କହୁଥିଲି, ପ୍ରସ୍ତାବିତ ପ୍ରକଳ୍ପ ସ୍ଥାପନ କରିଥିବା ଜମିର ପଟ୍ଟା, ଇନୁ ପଟ୍ଟା ବି ଦେବେ, ନିର୍ଦ୍ଧାରିତ ବ୍ୟାଙ୍କରେ ଦାଖଲ କରିଥିବା ହିତାଧିକାରୀଙ୍କର ରସିଦ, ଅଂଶର ରସିଦ, ମାନେ ଯେନ୍ଟାକି ଆମର ଡ୍ରାଫ୍ଟ କହେସନ୍। ତ ଦେଖୁନ୍, ନିର୍ଦ୍ଧାରିତ ଏଇଟା ରହିଲା। ଆୟକରରେ ଥିବା ଅନ୍ୟ ହିତାଧିକାରୀମାନଙ୍କୁ ଜଳ ଯୋଗାଇ ଚୁକ୍ତିନାମା, ଯେନ୍ ଏଫିଡେଭିଟ୍ ଲାଗ୍ବା, BPL ପତ୍ରିକା ଆଉ ଜାତିଗତ ପ୍ରମାଣପତ୍ର, ଯେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ପରିଚୟ ପତ୍ର, ଆଧାର କାର୍ଡ଼ କିମ୍ବା ଭୋଟ କାର୍ଡ଼ ଆପଣ ଦେଇପାରିବେ। ତ ଏଇଟା ଗଲା ଫାର୍ଷ୍ଟ ପେଜ୍। ସେକେଣ୍ଡ ପେଜ୍ରେ ଅଛି ଦେଖୁନ୍, ଶ୍ରୀଯୁକ୍ତ ନିର୍ବାହୀ ଯନ୍ତ୍ରୀ, ଯେନ୍ଟାକି ଆମେ କହେସୁଁ ଜେଇ, ଉଠା ଜଳସେଚନ ଖଣ୍ଡ, ସମ୍ବଲପୁର। ଏଇଟା ଯେହେତୁ ସମ୍ବଲପୁରର ଏ, ତ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଯେ ତାଙ୍କର ଟାର୍ଗେଟଟା ଫିଲ୍ଅପ୍ ନାଇଁ, ସେତେବେଳେ ଏଇଟା ଅଫଲାଇନ୍ ହେଇଛେ। ଇନୁ ଦେଖୁନ୍, ଇନୁ କୁହାଯାଏ, ସରକାରଙ୍କ ବିଜ୍ଞାପନ ଉପଲିଖିତ ବିଷୟବସ୍ତୁରେ ଉଲ୍ଲେଖ ଯୋଜନା ସମ୍ବନ୍ଧରେ ସବିଶେଷ ବିବରଣୀ ଏବଂ ନିୟମାବଳୀ ବିଷୟରେ ଅବଗତ ହେଇ ଆମେ ଶ୍ରୀମତୀ, ଇନୁ ନାଁ ରହେବା, ଶ୍ରୀ କିମ୍ବା ଶ୍ରୀମତୀ ଇନୁ ଆପଣ ରହିବେ, ଆବେଦନ କରୁଛୁ କି ଆମ୍ଭର ଯେନ୍ ବ୍ଲକରେ ଆପଣ ଅଛନ୍, ଯେନ୍ ମାନେ ବ୍ଲକ ଅନ୍ତର୍ଗତ ଆପଣଙ୍କର ଗାଁ ନାଁ ଇନୁ ରହେବା। ଦେଖୁନ୍, ଇନୁ ଆପଣଙ୍କର ଗାଁ ନାଁ ରହେବା।
ତାରପରେ ଇନୁ ଆପଣଙ୍କର ବ୍ଲକର ନାଁ, ତାରପରେ ଇନୁ କେତେ ଏକର ଜଳ, ମାନେ କେତେ ଏକର ଅଣଜଳସେଚିତ, ମାନେ କେତେ ଏକର ସେଟା ପାନି ଖାଇବା। ତାପରେ ଖାତା ନମ୍ବର ଦେବେ, ମଧ୍ୟରୁ ଉକ୍ତ ଜମି ଚାଷ ମଧ୍ୟରୁ ନମ୍ବର, ପ୍ଲଟ୍ ନମ୍ବର ଇନୁ ଦେବେ। ଖାତା ନମ୍ବରରେ ଥିବା ଜମି ଉକ୍ତ ଯୋଜନା ମଧ୍ୟରେ ଏକ ଡିପ୍ ବୋରୱେଲ୍, ଦେଖୁନ୍ ଡିପ୍ ବୋରୱେଲ୍ ଲିଖିଛେ, ଡିପ୍ ବୋରୱେଲ୍ ଆବେଦନ ପତ୍ର ଦାଖଲ କରୁଛୁ। ତାପରେ ଇନୁ ଲେଖା ହେଇଛେ ଦେଖୁନ୍ ଏଇଟା, ମାନେ ପୁନଶ୍ଚ ଆମେ ଏତଦ୍ୱାରା ଘୋଷଣା କରୁଛୁ କି ଜଳସେଚନ ପାଇଁ ଉଦ୍ଦିଷ୍ଟ ସରକାରୀ ସାହାଯ୍ୟ ଉପଭୋଗ କରି ଆମେ କୌଣସି ବୋରୱେଲ୍ କିମ୍ବା ଅନ୍ୟ କୌଣସି ଜଳସେଚନ ପ୍ରକଳ୍ପ ସ୍ଥାପନ କରିନାହୁଁ। ତ ଆପଣମାନେ ଏଇଟା କେନ୍ସିଟା ମାନେ ନେକ୍ କୁଡ଼େ ବୋଲି ଆପଣ ଏଇଟା ଚୁକ୍ତିନାମା କରିବେ, ଯେନ୍ଟା ଏଗ୍ରିମେଣ୍ଟ ଇନୁ ଦେଖୁନ୍। ତାରପରେ ଅତଏବ ଆମେ ଅନୁରୋଧ କରୁଛୁ କି ଆମର ଆବେଦନକୁ ବିଚାରକୁ ନେଇ ଏହି ଯୋଜନା ମାଧ୍ୟମରେ ଗୋଟିଏ ଡିପ୍ ବୋରୱେଲ୍ ଆମର ଉପରୋକ୍ତ ଚାଷ ଜମିରେ ସ୍ଥାପନ କରିବା ନିମନ୍ତେ ପଦକ୍ଷେପ ଗ୍ରହଣ କଲେ ଚିରଉପକୃତ ହେବୁ। ଦେଖୁନ୍, ଏଇଟା ଆପ୍ଲିକେସନ୍ ଫର୍ମ ଯେନ୍ ଦେଖୁନ୍ ଆବେଦନକାରୀଙ୍କ ଇନୁ ମାନେ ଟୋଟାଲ ଇନୁ ଦସ୍ତଖତ ଲାଗ୍ବା, ମାନେ ସେମାନଙ୍କର ଯିଏକି ମାନେ କରିଛନ୍। ତାପରେ ଦେଖୁନ୍ ଦସ୍ତାବିଜ କାଣା ମାନେ ଯେନ୍ ଏଇଟା କରିବେ, ଟୋଟାଲ ଇନୁ ଦେବେ। ଦସ୍ତର ବ୍ୟବହାର ପାଇଁ ଇନୁ ମାନେ ଇନୁ ଅଫିସର ବାଲେ କରିବେ, ଅଫିସ ବାଲେ କରିବେ। ପ୍ରାପ୍ତି ସ୍ୱୀକାରନାମା ଏଇଟା ବି ଦେବେ, ଯେନ୍ ଶ୍ରୀ ଶ୍ରୀମତୀଙ୍କ ଠାରୁ ବିଜୁ କୃଷକ ବିକାଶ ଯୋଜନା ଡିପ୍ ବୋରୱେଲ୍ ସେବା କାର୍ଯ୍ୟକ୍ରମ ଅନ୍ତର୍ଗତ ଗୋଟିଏ ବୋରୱେଲ୍ ପାଇଁ ଆବେଦନ ପତ୍ର ଏଥିରେ ଗ୍ରହଣ କରୁଅଛୁ ବୋଲି ସେମାନେ ଦେବେ। ଯେନ୍ଟାକି ଇନୁ ଦେଖୁନ୍, ମୁଇଁ ଦେଖେଇ ଦଉଛେ, ଦେଖୁନ୍ ଏଇଟା। ତାପରେ ଇନୁ କନିଷ୍ଠ ଯେନ୍ ଜେଇଙ୍କ ଦସ୍ତଖତ ଥିବା ସେଟା ପଡ଼ବା। ତାରପରେ ଦେଖୁନ୍ ଏଇଟା ରହୁଛେ କୃଷକ ବିକାଶ ଯୋଜନା ଡିପ୍ ବୋରୱେଲ୍ ସେଚ ଗ୍ରାମ୍ୟ ପାଇଁ ଦସ୍ତାବିଜ। ଇନୁ ଦସ୍ତାବିଜ ଆପଣ ଦେବେ, ଯେନ୍ଟାକି ଆପଣଙ୍କର ଚାଷୀଙ୍କ ନାଁ ରହେବା, ଗାଁ ନାଁ ରହେବା, ହଁ, ଚାଷୀଙ୍କ ନାଁ ଦେଖୁନ୍, ଚାଷୀଙ୍କ ନାଁ ରହେବା, ଗାଁ ନାଁ ରହେବା, ପୋଷ୍ଟ, ଗ୍ରାମ ପଞ୍ଚାୟତ, ବ୍ଲକ, ମଣ୍ଡଳ, ମଣ୍ଡଳ ବାଲା ଆପଣ ବି ଦେଇପାରିବେ, ତହସିଲ, ଜିଲ୍ଲା ବି ଦେଇପାରିବେ। ଜଳ ଉତ୍ସର ନାମ ମାନେ ଡିପ୍ ବୋରୱେଲ୍ ଦେବେ। ଇନୁ ଫେର୍ ସେ ଚାଷ ଜମିର ଡିଟେଲ୍ସ ଭରବେ। ତାରପରେ ଦେଖୁନ୍ ଇନୁ ଆପଣଙ୍କର ଖାତା ନମ୍ବର, ପ୍ଲଟ୍ ନମ୍ବର ଟୋଟାଲ ଇନୁ ଦେବେ। ତାରପରେ ଦେଖୁନ୍ ଆପଣଙ୍କର ଯେନ୍ ନିଜର ନାଁରେ ଥିବାର ଜମିର ନାଁ ଦେବେ ଇନୁ, ମାନେ ଏଇ ଯେନ୍ ଫାର୍ଷ୍ଟ ଦେଇଛେ ଚାଷୀର ନାମ, 2 ପ୍ଲଟ୍ ନମ୍ବର, ଖାତା ନମ୍ବର, ଜମିର ପରିମାଣ ଇନୁ ଦେବେ। ତାରପରେ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେବାରେ ପଡ଼ବା। ଦେଖୁନ୍, ଇନୁ ଦେଖୁନ୍ ଯାହାର ଜମି ଆପଣ ମିଶଉଛନ୍, ସପୋଜ ଇନୁ ଆପଣ ଆଉ ଗୋଟେ ଲୋକର ଜମି ଯଦି ମିଶଉଛନ୍ ତ ଆପଣ ଇନୁ ତାର ଡିଟେଲ୍ସ ଭରବାକେ ପଡ଼ବା। ତାପରେ ଦେଖୁନ୍ ଆକଳିତ ଜମିର ନକ୍ସା, ଯେନ୍ ଆପଣଙ୍କର ନକ୍ସା ସେଟା ଦେବେ, ମାନେ ମିଶେଇ ଦେବେ। 200 ମିଟର ମଧ୍ୟରେ ପ୍ରସ୍ତାବିତ କ୍ଲଷ୍ଟର ବା ଗ୍ରୁପ୍, ଯେନ୍ 200 ମିଟର ମଧ୍ୟରେ ଯେନ୍ ଆପଣଙ୍କର ଗ୍ରୁପଟେ ହେଉଛି, ଯେନ୍ ଆପଣଙ୍କର ଗ୍ରୁପ୍ 4 ଜଣକୁ ନେଇକରି ହେଉଛି, ଇନୁ ଆପଣ ସେଟା ଦେବେ। ତାପରେ ତାଙ୍କର ସାଇନ୍ ବି ଇନୁ ଲାଗ୍ବା। ଏତଦ୍ୱାରା ଦେଖୁନ୍ ଇନୁ କୁହାଯାଏ ସତ୍ୟପାଠ ଆପଣ କରିବେ ଯେ ଉକ୍ତ ପ୍ରକଳ୍ପରେ କୌଣସି ଜଳସେଚନ ପ୍ରକଳ୍ପର ସେବାଞ୍ଚଳ ଆୟକଟରେ ଅନ୍ତର୍ଭୁକ୍ତ ହୋଇନାହିଁ, ଯେ ଏଇଟା କେନ୍ସିଥିରେ ମାନେ ମିଶିନି, ମାନେ ମୁଇଁ କେନ୍ସିଥିର ସୁବିଧା ନେଇ ନେଇ। ମୁଁ ପୂର୍ବ ଉକ୍ତ ପ୍ଲଟ୍ କିମ୍ବା ମୋର ମାନେ ଯେନ୍ ଆପଣଙ୍କର ଖାତା ଅଛି ସେଥିରେ ଆପଣ କେନ୍ସି ବି ଯେନ୍ ଆମର ଡିପ୍ ବୋରୱେଲ୍ ଅଛି ସେଟା କରିନେଇ, ସେଟା ବି ଦେବେ। ଗଭୀର ନଳକୂପ ଦୂରତା, ଗୋଟିଏ ଗଭୀର ମାନେ ଗୋଟେ ନଳକୁଆନୁ ମାନେ ଗୋଟେ ବୋରୱେଲ୍ନୁ ଆଉ ଗୋଟେ ବୋରୱେଲ୍ 200 ମିଟର ସେଟା ଦେବେ। ନଳକୂପ ଖନନ ସମୟ ମୁଁ ଉପସ୍ଥିତ ରହି ଉକ୍ତ ନଳକୂପ କେତେ ଗଭୀର ହେଲା ଏବଂ କେତେ କ୍ରସିଂ ପାଇପ୍ ଭରାଗଲା ତାର ହିସାବ ରଖିବା ତଥା ସଫଳ ପରୀକ୍ଷଣ ଏଲ୍ ଟେଷ୍ଟ ସମୟରେ ଉପସ୍ଥିତ ରହିବି, ଯେ ଆପଣ ଏଇଟା ରହିବେ, ମାନେ ଟେଷ୍ଟ ଟାଇମ୍ରେ ବି ରହିବେ। ମୋର ପ୍ଲଟ୍ରେ ହୋଇଥିବା ସଫଳ ଗଭୀର ନଳକୂପ ସଂଲଗ୍ନ ପ୍ଲଟ୍ ଗୁଡ଼ିକୁ ଆୟକଟରେ ମିଶାଇବା ପାଇଁ ମୋର କୌଣସି ଆପତ୍ତି ନାହିଁ। ଦେଖୁନ୍ ମୋର ପ୍ଲଟ୍ ହୋଇଥିବା ଯେନ୍ ସେନ ଏଗ୍ରିମେଣ୍ଟ କରିବେ ଯେ ମୋର ପ୍ଲଟ୍ରେ ହୋଇଥିବା ସଫଳ ଗଭୀର ନଳକୂପ ସଂଲଗ୍ନ ପ୍ଲଟ୍ ଗୁଡ଼ିକୁ ଆୟକରରେ ମିଶାଇବା ପାଇଁ, ମାନେ ମିଶାବାଲେ ଆପଣ କିଛି ବି ମାନେ ଏଇଟା ନେଇ କରି ଆପତ୍ତି ନେନ। ଖର୍ଚ୍ଚର ଭରଣା ଜମିର ପରିମାଣ ଚାଷ ଜମି ହିସାବରେ ଆଦାୟ କରିବା ପାଇଁ ଜଣାଇ ଦିଆଯାଉଛି ଯେ ଆପଣଙ୍କର ଯେନ୍ ଖର୍ଚ୍ଚ ଲାଗ୍ବା ସେଟା ବି ଆପଣ ଯେନ୍ 20,000 କିମ୍ବା 10,000 ସେଟା ବି ଦେବେ। ତ ଆପଣମାନେ ଏଇଟା ଭଲସେ ପଢ଼ିଦେବେ, ଦେଖିବେ, ଆଉ ଏନୁ ଆପଣମାନେ ଦସ୍ତଖତ ଲାଗ୍ବା। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟ ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ତ ରହୁଛି, ଫେର୍ କିଛି ନୂଆ ଅପଡେଟ୍ ନେଇକରି ଆସିବି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।